କୁମ୍ଭୀର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ 3 ମାସ ବନ୍ଦ ରହିବା ପରେ ସୋମବାର ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡର ଏସିଏଫ୍ ସୁମିତ କୁମାର ମହାନ୍ତି ଫିତା କାଟି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ସ୍ଥାନୀୟ ଟୁରିଷ୍ଟମାନେ ଚାନ୍ଦବାଲିରୁ ଭିତରକନିକା ଜଳଯାତ୍ରା କରିଥିଲେ। ବନ୍ୟପ୍ରାଣୀ ବନଖଣ୍ଡର କର୍ମଚାରୀ ଏବଂ ବୋଟ୍ ମାଲିକମାନେ ସେମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ। ଏସିଏଫ୍ ସୁମିତ କୁମାର ମହାନ୍ତି ସେମାନଙ୍କୁ ପତାକା ଦେଖାଇ ଜଳଯାତ୍ରାର ଶୁଭାରମ୍ଭ କରାଇଥିଲେ। ଚାନ୍ଦବାଲିରୁ ନଦୀ ମଧ୍ୟରେ 17 କିଲୋମିଟର ଜଳଯାତ୍ରା କରି ପର୍ଯ୍ୟଟକମାନେ ଜାତୀୟ ଉଦ୍ୟାନରେ କୁମ୍ଭୀର, ହରିଣ, ବିଭିନ୍ନ ପ୍ରକାର ବିଦେଶୀ ପକ୍ଷୀ, ସେଠାରେ ଥିବା ମ୍ୟୁଜିୟମ୍ ଆଦି ଦେଖିବା ସହିତ ଜଳଯାତ୍ରାର ମଜା ନେଇଥାନ୍ତି। ଫରେଷ୍ଟର ସୂର୍ଯ୍ୟକାନ୍ତ ପଣ୍ଡା, ଗାର୍ଡ ସୁବ୍ରତ ବେହେରା, ବନମାଳୀ ଗେଷ୍ଟ ହାଉସ୍ ମାଲିକ ବିଶ୍ୱନାଥ ସୁତାର, ଅମ୍ବିକା ହୋଟେଲ ମାଲିକ ଦିନେଶ ନାଥ, ବୋଟ୍ ମାଲିକ ପ୍ରମୋଦ ମହାନ୍ତି, ସୁରଜିତ ପାଣି, ନୀଲୁଆ ପାଣି, ପ୍ରଭାତ ଦାସ ଏବଂ ରାମମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ସବୁ ବର୍ଷ ପରି ଆମର ଅଗଷ୍ଟ 1 ତାରିଖରୁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ପାଇଁ ଟୁରିଷ୍ଟ ପାଇଁ ଓପନ୍ ହେଲା। ଆମର ଦୀର୍ଘ 3 ମାସର ଅବଧି ପରେ ଆଜି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଖୋଲିଛି। ତ ଏଥିରେ ଆମର ଟୁରିଷ୍ଟ ମାନେ ଏଥର ଆମର ସୁବିଧା ବି ଅଛି, ଅନଲାଇନ୍ ଇ ଟିକେଟିଂ ବି ଆମର ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟର ତରଫରୁ ବି ହେଇଛି। ସେଇଟା ବି ଆମେ ଖୁବ୍ ଶୀଘ୍ର ଲଞ୍ଚ କରିବୁ। ଆଉ ଆମର ଯେଉଁ 3 ମାସ ଅଫ୍ ଥିଲା ଆମର ବ୍ରିଡ଼ିଂ ଆଉ ନେଷ୍ଟିଂ ସିଜନ୍ ପାଇଁ, ସେଟା ବନ୍ଦ ଥିଲା। ତ ଏବେ ଆମର ଟୁରିଷ୍ଟମାନଙ୍କୁ ଅନୁରୋଧ, ଆସିକି ସେମାନେ ଭିଜିଟ୍ କରି ଯାଇପାରିବେ।
ଦେଖନ୍ତୁ, ଆଜି 1 ଅଗଷ୍ଟ ଭିତରକନିକା ଖୋଲିଲା। ଆମେ ଏଇ ଚାନ୍ଦବାଲି ପାଖ ଅଞ୍ଚଳର ଲୋକ। ଭିତରକନିକା ଖୋଲିଥିବାରୁ ଆଜି ଚାନ୍ଦବାଲି ଅଞ୍ଚଳର ଖୁସିର ଲହର ଖେଳିଯାଇଛି। ଆଜି ବର୍ତ୍ତମାନ ଆମେ ଯାଉଛୁ ଭିତରକନିକା, ବୁଲାବୁଲି କରି ସନ୍ଧ୍ୟା 4ଟା ବେଳେ ଫେରିବୁ। ମୁଁ ସବୁ ଟୁରିଷ୍ଟ ଭାଇମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ଏବଂ ରାଜ୍ୟ ବାହାରୁ ଆପଣମାନେ ବହୁ ସଂଖ୍ୟାରେ ଚାନ୍ଦବାଲିକି ଆସନ୍ତୁ। ଭିତରକନିକା ନ୍ୟାସନାଲ୍ ପାର୍କ ଗୋଟେ ବଢ଼ିଆ ସୌନ୍ଦର୍ଯ୍ୟ ଜାଗା, ଯେଉଁଠି କୁମ୍ଭୀର, ପକ୍ଷୀ, ହରିଣ, ବାରହା, ବହୁ ରକମର ପକ୍ଷୀ ଅଛନ୍ତି, ଜୀବଜାନୁଆର ଅଛନ୍ତି। ଦେଖିଲେ ଆପଣ ଖୁସି ହେଇଯିବେ, ମାନେ ଜାଣିପାରିବେ ନାହିଁ ଯେ ଏତେ ସୌନ୍ଦର୍ଯ୍ୟ ଜାଗା ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଟାଉନରେ ଅବସ୍ଥିତ। ତେଣୁ କରିକି ଆଉ ଗୋଟେ କଥା ରହିଲା ଯେ କି ବର୍ତ୍ତମାନ ଯେଉଁ ଟୁରିଷ୍ଟ ଭାଇମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ଜଣେଇ ଦେଉଛି, ଚାନ୍ଦବାଲିରେ ଓଡ଼ିଶା ଟୁରିଜିମ୍ ଏବଂ ପ୍ରାଇଭେଟ୍ ଲଜ୍, ଗେଷ୍ଟ ହାଉସ୍ ବହୁତ ସାରା ଅଛି। ରହିବା ପାଇଁ ଅସୁବିଧା ନାହିଁ। କରେଣ୍ଟ, ପାଣି ସବୁ ଜିନିଷର ସରକାର ବ୍ୟବସ୍ଥା କରିଛି। ଆଉ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି ଯେ କି ସରକାର ବର୍ତ୍ତମାନ ଯେମିତି ସୁନ୍ଦରବନ ରୟାଲ ବେଙ୍ଗଲ ଟାଇଗର ପାଇଁ ନାମ କରାହେଇଛି, ସେଇଭଳି ବର୍ତ୍ତମାନ ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁ କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର, ସରକାର ବହୁ ମାତ୍ରାରେ ଟିଭି, ନ୍ୟୁଜ୍ ପେପର ଏବଂ ନ୍ୟୁଜ୍ରେ ବାର ବାର ଯଦି ଭିତରକନିକା ନ୍ୟାସନାଲ୍ ପାର୍କକୁ ନାଁଟା ଉଠାଯାଏ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏ, ତାହେଲେ ବହୁ ସଂଖ୍ୟାରେ ପର୍ଯ୍ୟଟକ ରାଜ୍ୟକୁ ଆସିବେ ଏବଂ ରାଜ୍ୟର ବିକାଶ ହେବ।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଳିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।